Yes.
Odia vlog with Hindi ଟୋକା।
ହିନ୍ଦୀ ଟୋକା।
ହିନ୍ଦୀ।
ଓଡ଼ିଆ ଏକ୍ସ ହିନ୍ଦୀ, ହଁ, କୋଲାବରେସନ।
ଓ।
ହୋଟେଲର ମାଲିକ ମରମେଡ୍ ଏଥିପାଇଁ ରଖିଲେ କି ତାଙ୍କର ପୂର୍ବଜମାନେ ସବୁ ମରମେଡ୍ ଥିଲେ। ଦାଦା, ଏକ୍ସପ୍ରେସନ୍। ଆଜି ବୋଧେ ଝଗଡ଼ା ଲାଗିବ, ସୂର୍ଯ୍ୟ ଦେବତା ଆଉ ଇନ୍ଦ୍ର ଦେବତା ଭିତରେ ଝଗଡ଼ା ଲାଗିବ। ଇଏ ବଜ୍ର ପକେଇବେ, ଇଏ ନିଆଁ ପକେଇବେ। ଆଉ ଭାଇମାନେ, ସବୁ ଭଲ ତ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ କଥା ଏଇଆ ହେଲା କି ରାତି 1:30 ହେଲାଣି, ବ୍ଲଗ୍ ଏବେ ଷ୍ଟାର୍ଟ କରୁଛି ଏଥିପାଇଁ କାହିଁକିନା କାଲି ସେମିତି ଭୋର ସକାଳୁ 4ଟା କି 5ଟାରୁ ଉଠିକି ସେମିତି ଯିବାର ଅଛି ସୁଟ୍ରେ। ତ ମୋତେ ତ ସମୟ ମିଳିବନି କାଲି ସକାଳେ ବ୍ଲଗ୍ଟା ଷ୍ଟାର୍ଟ କରିବା ପାଇଁ, ସେଥିପାଇଁ ଏବେଠୁ ଷ୍ଟାର୍ଟ କରିଦେଉଛି। ଏବେ ଗୋଟେ ରିସେପସନ୍ ସୁଟ୍ ସରିଲା, ସରୁ ସରୁ ଅଲରେଡ଼ି ହେଇଗଲାଣି 12:45 ସରିଲା। ଏବେ କାଲି ସକାଳେ ଆଉ ଗୋଟେ ସୁଟ୍ ଅଛି, ସେଇଟା ହେଉଛି ବ୍ରହ୍ମପୁରରେ। ତ ବ୍ରହ୍ମପୁରକୁ ଯିବାର ଅଛି ବାଇ ରୋଡ଼। ମୁଁ ଆଉ ଆମର ଜଣେ ବସ୍ତି ଭାଇ ଅଛନ୍ତି, ସିଏ ଯିବେ ମୋ ସହିତ। ତ ସେଥିପାଇଁ ଦାଦାଙ୍କ ଘରୁ ଯାଇ କାର୍ଟା ନେଇକି ଏବେ ଅଫିସକୁ ଯିବି ଏବେ। ଦେନ୍ ଅଫିସରେ ରେଷ୍ଟ ନେବି। କାଲି ସକାଳେ ଫ୍ରେଶ୍ ହେଇକି ସକାଳୁ ସକାଳୁ 5ଟାରୁ ବାହାରି ଯିବୁ ଆମେ। ତ ଷ୍ଟାର୍ଟ କରୁଛି ଏବେ ବ୍ଲଗ୍। ତାପରେ କାଲିକୁ ଆମ ଜର୍ଣ୍ଣିଟା କ'ଣ କେମିତି ହେଉଛି, କ'ଣ ହେଉଛି, କ'ଣ ନାହିଁ, କ'ଣ ମଜାମସ୍ତି କରୁଛି, କାଲି ସୁଟ୍ କେମିତି କ'ଣ ଆମେ କରୁଛୁ। କାଲି ଡେ ୱେଡ଼ିଂ ଅଛି ବାଇ ଦ ୱେ। ତ ଆପଣମାନଙ୍କ ସହିତ ଛୋଟ ଛୋଟ ମୁଁ ସେୟାର କରିବି। ଆଉ ପୂର୍ବ ବ୍ଲଗ୍ଟା I think ବହୁତ ଲମ୍ବା ହେଇଗଲା, I no, ଆଉ ତା ପାଇଁ କ୍ଷମା ଟିକେ କରିଦେବେ। ଦେଖନ୍ତୁ, ଯାଇକି ସେ ବ୍ଲଗ୍ଟା ଦେଖନ୍ତୁ, ଆପଣମାନଙ୍କୁ ବହୁତ ମଜା ଲାଗିବ ଆଶା କରୁଛି। ଏଇଆ ଆଉ ତ ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଇଟା ହେଉଛି ମୋର ଯେଉଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ଏଇଟା ଆପଣ ଆ ଭିତରେ ପାଇବେ ନୂଆ ଇଣ୍ଟ୍ରୋ। ମୁଁ ଆଉ ମୋ ନାଁ ବି ଚେଞ୍ଜ କରିଦେଇଛି। I think ମୋ ବ୍ଲଗ୍ର ମୋ ନାଁଟା ଚେଞ୍ଜ କରିଦେଇଛି। ଯେଉଁଟା ଆମର ବ୍ଲଗର ଏକ୍ସ ଦୀପକ ଯେଉଁଟା ଥିଲା ନାଁଟା, ସେଇଟା ବହୁତ ଲମ୍ବା ଲାଗିଲା। ତ ସେଇଟା ହେଉଛି ଆପଣମାନଙ୍କୁ ଯେମିତି ମନେ ରଖିବା ପାଇଁ, ତ ବ୍ଲଗ୍ଟା ମୁଁ ନାଁ ଚେଞ୍ଜ କରିଦେଇଛି ଦୀପକ ଭାଇନା ବ୍ଲଗ୍ସ। ତ ଏବେ ନୂଆ ଇଣ୍ଟ୍ରୋ, ନୂଆ ନେମ୍। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ତ ଏବେ ମୁଁ ଅଫିସ୍ ଆସି ପହଞ୍ଚିଗଲିଣି, ଏବେ ରେଷ୍ଟ ନେବା ଟାଇମ୍। ଆଉ ଦାଦା ଆମର ଦେଖୁଛନ୍ତି, ଏଇଟା କ'ଣ? ଡାଲେମା ରିଟର୍ଣ୍ଣସ୍। ଯାହା କୁହ ଭାଇନା, ଡାଲେମା ପଙ୍କ ପୁରା ଖେଳ କରୁଛି ମାର୍କେଟରେ ଏବେ। ହଉ ଚାଲ ଭାଇ, ଗୁଡ୍ ନାଇଟ୍। ଆପଣମାନଙ୍କ ପାଇଁ ବି ଗୁଡ୍ ନାଇଟ୍। କାଲି ସକାଳେ ପୁଣି ଥରେ ମୋର ଗୁଡ୍ ମର୍ଣ୍ଣିଂ ହେବ। ଚାଲ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳ ବି ପୁରା ହେଇନି, ଯେହେତୁ ଶୀତ ଦିନ, ଦିନ ଛୋଟ ରାତି ବଡ଼, ସକାଳ ହେଇନି। ତ ଆମର ଅସ୍ତିଆ ଭାଇ ଆଉ ମୁଁ ମିଶିକି ଆମେ ବାହାରି ଯାଉଛୁ ଏବେ ବ୍ରହ୍ମପୁର। ବାଟ ସାରା ତ କିଛି ଭିଡ଼ିଓ କ'ଣ ହେବ ଜଣା। ମୁଁ ତ ଚାଲି ଶୋଇବି ଭାଇ, ମୋ ନିଦ କମ୍ପ୍ଲିଟ୍ ହେଇନି। ଘୋଡ଼େଇ ଘାଡ଼େଇ ହେଇକି ଆରାମସେ ମୋ ଜ୍ୟାକେଟ୍ରେ ଶୋଉଛି। ଦେଖା ହେବା ଡାଇରେକ୍ଟ ଅଛି ଭେନ୍ୟୁ ଉପରେ। Good night. ତ ଆପଣମାନେ ଜାଣିଥିବେ, ମୋର ପୂର୍ବରୁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ ହେଇଛି, ସେଥିରେ ଗୋଟେ ଭିଡ଼ିଓଟେ ଥିବ ଅପଲୋଡ଼ ହେଇଥିବ କି ଆମେ ତପ୍ତପାଣି ଯାଇଥିଲୁ ବୁଲିବା ପାଇଁ ବ୍ରହ୍ମପୁର ସାଇଡ଼୍। ମୋ ମାମୁଁ ଭାଇମାନେ ସମସ୍ତେ ସାଙ୍ଗମାନେ ମିଶି ଆମେ ଯାଇଥିଲୁ ବ୍ରହ୍ମପୁର ବୁଲାବୁଲି, ଜିରାଙ୍ଗ ବଗେରା ସବୁ ଯାଇଥିଲୁ। ଯେଉଁ ବାଟରେ ଗଲାବେଳେ ଆପଣ ଦେଖିଥିବେ, ମୁଁ ଗୋଟେ ଟି ଷ୍ଟଲ୍ରେ ରହିଥିଲି ଫ୍ରେଶ୍ ହେବା ପାଇଁ, ସେ ଜୁବୁଲି ଟି ଷ୍ଟଲ୍। ଆଜି ପୁଣି ଥରେ ଭାଇ ଆମର ସେଇ ଜାଗା ରଖିଦେଇଛି, ସେ ଯାଇଛନ୍ତି ଟିକେ ଫ୍ରେଶ୍ ହେବା ପାଇଁ, ଚା ଫା ପିଇକି ଆସୁଛନ୍ତି, କାହିଁକିନା ଏତେ ବଡ଼ ଡ୍ରାଇଭିଂ କରିବାର ଅଛି। ଆଖି ବି ତାଙ୍କୁ ଟିକେ ନିଦ ନିଦ ବି ଲାଗୁଥିଲା। ସେ କହିଲେ ନାଇଁ, ଟିକେ ନ ଚା ପିଇଲେ ହେଇପାରିବନି। ତ ସେ ଯାଇଛନ୍ତି ସେଇଠି। ଆପଣ ଯଦି ଦେଖିଥିବେ, ଏଠି ଜୁବୁଲି ଜଣା ପଡ଼ୁନି କିଛି, ଜାଲି ଲାଗିଛି, କିଛି ଜଣା ପଡ଼ୁନି। ଏଇଠି ଜାଣିପାରିବେ ଜୁବୁଲି ଟି ଷ୍ଟଲ୍ ଏଇଟା ଅଛି, ପୁରୁଣା ଜୁବୁଲି ଟି ଷ୍ଟଲ୍। ଯାଇଛନ୍ତି, ଯାଇକି ଆସିଲା ପରେ ପୁଣି ଥରେ ଆମେ ବାହାରିବୁ।
ଭାଇ, ବିଶ୍ୱାସ କର, ଏବେ ଜଷ୍ଟ ଆମେ ଯାଉଛୁ, ଏବେ ମୁଁ ସୁଟ୍ରେ ଯାଉଛି। ମାନେ କ'ଣ ଭାଇ କହିବି ଆଉ, ମତଲବ ଏମିତିଆ ଗୋଟେ ଜିନିଷ ଘଟିଗଲା କି ଯେଉଁଟା ଅକଳ୍ପନୀୟ। ମାନେ କହିବାକୁ ଗଲେ ଗୋଟେ ମାନେ ଅଛି ବାଇକ୍ ଆକ୍ସିଡେଣ୍ଟ ହେଇଗଲା। ମତଲବ ଲୋକ କହୁଛନ୍ତି କି ମାନେ ଟ୍ରକ୍ ତା ବାଟରେ ଯାଉଛି, ସେ ଭାଇ ଆମର ଯିଏ ଚାଲିଗଲେ, ମାନେ ବଞ୍ଚିଥିଲେ, ଆମ ସାମ୍ନାରେ ବଞ୍ଚିଥିଲେ, ବଟ୍ ହେଉଛି ଚାଲିଗଲେ।
Serious accident.
ମାନେ ଲିଟରାଲି କହିଲେ ବହୁତ ସିରିୟସ୍ ଆକ୍ସିଡେଣ୍ଟ। ମତଲବ ତାଙ୍କର ମଝିରୁ ଏଇଠୁ ମାନେ ଏମିତି ଫାଟିଛି ଯେ ମତଲବ ହାତ ଭାଙ୍ଗି ଯାଇଛି, ଫାଟି ଯାଇଛି, ମାନେ ପୁରା ମାନେ ସେ ଏରିଆ ହିଁ ଜାଗା ପୁରା ବ୍ଲଡ଼। ମାନେ ଆଖିରେ ନିଦ ଅଛି, ଗାଡ଼ି ଚଲେଇଛନ୍ତି, ଗାଡ଼ି ସ୍ପିଡ଼ରେ ଚଲେଇଛନ୍ତି, ପଛରେ ଡାଇରେକ୍ଟ ବାଜିଛି ଗାଡ଼ି, ସେଇ ଚକା ସହିତ ପଛ ଟ୍ରକ୍ର ପଛ ଚକା ସହିତ ଗୁଡ଼ି ହେଇଛନ୍ତି। ତ ଭାଇମାନେ, ଗୋଟେ ରିକ୍ୱେଷ୍ଟ ଭାଇ, ଯେତେବେଳେ ଯୁଆଡ଼େ ବି ଯାଉଛନ୍ତି ଦେଖି ଚାହିଁକି ଯାଆନ୍ତୁ, ସେଫ୍ଟି ପ୍ରିକସନ୍ ନିଅନ୍ତୁ ଯାହାହେଲେ ବି।
ନିଦ ଲାଗିଲେ ଗାଡ଼ି ସାଇଡ୍ କରି
ଭାଇ, ଯଦି ନିଦ ଲାଗୁଛି ନା, ଗାଡ଼ି ରଖିଦିଅ।
ଗାଡ଼ି ଚଲାଅ।
ଲେଟ୍ ହେଇଯାଉ କାମରେ, କିଛି ମନା ନାହିଁ ଭାଇ। ତମ ପାଇଁ ମାନେ ଜୀବନ ପ୍ରଥମେ କହିବାକୁ ଗଲେ ଭାଇ, ଯଦି ବଞ୍ଚିବନି ତାହେଲେ ତମେ ଆଗକୁ କରିବ କ'ଣ? ମାନେ ପୁଣି ଯୋଉ ଗାଡ଼ି ନମ୍ବର ଯେତେବେଳେ OD 33 F ନା ଭାଇ, 33 ପଟିଆ ନମ୍ବର ପାଇଁ, ସେ ପୁଣି ୟୁଟ୍ୟୁବର ଜଣେ ନା?
ୟୁଟ୍ୟୁବର ରାକେଶ ବିଶ୍ୱାଳ।
ରାକେଶ ବିଷୋଇ।
ବିଷୋଇ ୟା ବିଶ୍ୱାଳ?
ନା, ରାକେଶ ବିଷୋଇ।
ବିଶ୍ୱାଳ।
ତ ମୁଁ ତ ୟୁଟ୍ୟୁବରେ ସର୍ଚ୍ଚ କଲି, ତାଙ୍କ ଆଇଡି ସର୍ଚ୍ଚ କଲେ, ମୁଁ ଜାଣିପାରିଲିନି, କାହିଁକିନା ତାଙ୍କ ଫେସ୍ରୁ ଜଣା ପଡ଼ୁନାହାନ୍ତି ସେ କିଏ। ତ ଯଦି ଏ ଭିଡ଼ିଓ ଯଦି ତାଙ୍କ କିଏ ଦେଖୁଛନ୍ତି, ଆପଣ ସାଙ୍ଗମାନେ କିଏ ବି ଦେଖୁଥିବେ ଯଦି ପଟିଆରୁ କିଏ, ତ ପ୍ଲିଜ୍ ମାନେ ତାର କିଛି କହିବାକୁ ବି ନାହିଁ। ମତଲବ ମଣିଷ ଜୀବନ ଭାଇ କହିଲେ ପାଣି ଫୋଟକା ଟାଇପ୍ର। ଆକ୍ସିଡେଣ୍ଟ ହେଲା, ଭାଇ ବଞ୍ଚିଥିଲେ ଆମ ସାମ୍ନାରେ ହିଁ ସ୍ପଟ୍ ମାନେ ଚାଲିଗଲେ, କିଛି କହିବନି। ହଉ ହଉ, ଛାଡ଼, ଯାହା ହେବା କଥା ହେଲା। ଆମେ ଯାଉଛେ ଏବେ ଆମ କାମରେ। ଆଉ ମାନେ କହିବାକୁ ଗଲେ ଏତେ ଡର ଲାଗୁଛି, ମାନେ ହାତ ଥରୁଛି, ମାନେ ଦେହ ଶୀତେଇ ହେଇଗଲା କହିବାକୁ ଗଲେ। ବି କେୟାରଫୁଲ୍ ଭାଇମାନେ, ପ୍ଲିଜ୍। ଆମେ ଏବେ ବ୍ରହ୍ମପୁର ଏଣ୍ଟ୍ରି କରିସାରିଲୁଣି। ଆମେ ଭାବିଲୁ ବାଟରେ ଖାଇବୁ ବୋଲି। ଦାଦା ଫୋନ୍ କରିଥିଲେ, କାମ ଆରମ୍ଭ ହବ 8:30, ବାକି 8:30 ହେଇଗଲାଣି I think, ଜଣା ନାହିଁ କେତେ, 8:47 ହେଲାଣି। ତ ଖାଇବୁ କ'ଣ, ସେଥିପାଇଁ ଲେଟ୍ ହବ ଯେମିତି ଆମେ ଆସିଲୁ ଭାରି ଏପଟକୁ। ଆମେ ଲୋକେସନ୍ କେଉଁଠି ଯିବା ଆମେ?
ଗୋପାଳପୁର।
ମାନେ ଗୋପାଳପୁର।
ବିଚ୍ ପାଖରେ ସେନାରା।
ସାୟୋନାରା।
ସାୟନାରା।
ସାୟୋନାରା ହୋଟେଲ ନାଁଟା ନା? ତ ସାୟୋନାରା ହୋଟେଲ ଆମର ସୁଟ୍ ଆଜି ଅଛି, ଡେ ୱେଡ଼ିଂ ଆଜି। ତ ବାଟରେ ଆସିଲା ବେଳେ ତ ଯୋଉ ବର୍ଷା କାଚିଛି କାଚିଛି, ଆଜି ଯଦି ବର୍ଷା ହେଲା ତ ବାହାଘର କେମିତି ହବ ଜଣା ନାହିଁ।
ବି ସେମ୍ ଅଛି। ବର୍ଷା ଘୋରା ଘୋରା କରି ରଖିଛି। ସୂର୍ଯ୍ୟ ଆଜି ସକାଳେ ଆମେ ଯେତେବେଳେ ହେଲାଣି ଦେଖିବାକୁ
ଆଜି ସୂର୍ଯ୍ୟ ଦେବତାଙ୍କର ପ୍ରଭୁଙ୍କର ଆଜି ଦର୍ଶନ ମିଳିନି, ତ ଆଗକୁ କ'ଣ ହଉଛି କ'ଣ ନାହିଁ ଜଣା ନାହିଁ।
ସୁଟ୍ ଟାଇମରେ ସୂର୍ଯ୍ୟ ଦେବତା ଦେଖାଦେବେ କି ଇନ୍ଦ୍ର ଦେବତା ଦେଖାଦେବେ, କିଛି ଗ୍ୟାରେଣ୍ଟି ନାହିଁ।
ଆଚ୍ଛା ତ ଗୁରୁ ଓ ଭାଇ, ତ ଆଗକୁ ଗଲା ପରେ ହିଁ ଜଣା ପଡ଼ିବ କେମିତି କ'ଣ ସୁଟ୍ ଆଜି ଚାଲିଛି, କ'ଣ ହବ କ'ଣ ନାହିଁ, ସେ ପ୍ରଭୁଙ୍କୁ ହିଁ ଜଣା। ଆଜି ବୋଧେ ଝଗଡ଼ା ଲାଗିବ, ସୂର୍ଯ୍ୟ ଦେବତା ଆଉ ଇନ୍ଦ୍ର ଦେବତା ଭିତରେ ଝଗଡ଼ା ଲାଗିବ। ଇଏ ବଜ୍ର ପକେଇବେ, ଇଏ ନିଆଁ ପକେଇବେ, ଯାହା ହବ ଦେଖାଯିବ, ଦେଖିବା।
ତାପରେ ସବୁ ଗୀତ ଗାଇବେ, କଣ ଖରା ହଉଛି, ବର୍ଷା ହଉଛି, ବିଲୁଆ ନନା ବାହା ହଉଛି।
ଖରା ହଉଛି, ବର୍ଷା ହଉଛି, ବିଲୁଆ ବାହା ହଉଛି ନାଇଁ? ଯାହା ହଉ, ବଢ଼ିଆ। ଚାଲ ଦେଖନ୍ତୁ, ଆମେ ତ ଭୋକ ଲାଗିଲାଣି ଭାଇ ଜୋରସେ ପ୍ରକୃତରେ ନାଇଁ, ଭୋକ ଲାଗିଲାଣି।
ଆକ୍ଚୁଆଲି ସେ ଯୋଉ ଜିନିଷଟା ହେଲା,
ହଁ, ଇନସିଡେଣ୍ଟଟା ଯୋଉ ହେଲା, ତାପରେ ଆମକୁ ଭୋକ, ଶୋଷ, ନିଦ ଯାହା ଥିଲା, ତାପରେ ଆମେ ଶୋଇନୁ ଆଉ।
ଭୋକଟା କାଇଁ ଉଡ଼ିଗଲା, ଭୋକ ଲାଗିଲା।
ମୁଁ ବାଟ ସାରା ଗୀତ ବଜେଇ ବଜେଇ ଆସୁଛୁ, ଆମେ ଶୋଇନୁ ଆଉ।
ନନଷ୍ଟପ୍
ହଁ, ହଉ, ହେଲା, ଯାହା ହେଲା ହେଲା। ଭାଇଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ପ୍ରଭୁ। ଆଉ ଚାଲ, ଆମେ ଆମର ତ କାମ କରିବା, ଆଉ ଆମେ ତ କାମ ଛାଡ଼ି ପାରିବାନି ନା। ଚାଲ, ଆମେ ଆମର କାମଟା କରିବା।
ସଫର ଚାଲୁ।
ଦେଖିବା ଆଉ କ'ଣ କ'ଣ ହଉଛି। ଆଉ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଅଞ୍ଚଳ ପରିଷଦ ଗୋପାଳପୁର। ଆମକୁ ପୁରା ଗ୍ରାଣ୍ଡ ହିସାବରେ ଆପଣଙ୍କୁ ଆମକୁ ପୁରା ସ୍ୱାଗତ କଲେ। ଆମକୁ ଫୁଲ ଫୁଲ ଟିକେ ପଡ଼ିଲା, ଫିଲ୍ ହେଲା ନାଇଁ। ଭିଆଇପି ତ ବିଜେପି। ଆଉ କାଲି ଯାହାର ଭାଇ ସୁଟ୍ ଥିଲା, ମତଲବ ଯୋଉ କ୍ଲାଏଣ୍ଟଙ୍କର ସୁଟ୍ ଥିଲା, ସେ ତ ବିଜେପି, ମାନେ ସେ ମାନେ ତାଙ୍କର ସେ ପଲିଟିକ୍ସ, ମାନେ ତାଙ୍କ ବ୍ୟାକଗ୍ରାଉଣ୍ଡ ନା ସାର୍ଙ୍କର। ତ ମୋତେ ଲାଗିଲା କି କାଲି ହେଉଛି ମୋହନ ମାଝୀ ସାର୍ ଆସିବେ ବୋଲି। ଆମେ ସମସ୍ତେ ପୁରା ବ୍ୟାକୁଳ ଥିଲୁ ଦେଖିବା ପାଇଁ ତାଙ୍କୁ, ସେଲ୍ଫି ଫେଲ୍ଫି ନେଇଥାନ୍ତୁ, ବଟ୍ କ'ଣ କରିବା, ସେ ଆସିଲେନି ତ। ବଟ୍ ଆମେ ସେଠି ନ ଦେଖିଲେ ଆମେ ଏଇଠି ଦେଖିପାରିବା ନା, ଏଇଠି ସୁଭଦ୍ରା ଯୋଜନା।
ଗୋଟେ ଗୋଟେ ଇନଭାଇଟ୍ କରିବାକୁ ଭୁଲି ଯାଇଛି।
ନାଇଁ ଏ ଭାଇ, ଏଇଟା ଇଜ୍ଜତ ତଳେ ପଡ଼ିଗଲା ଭାଇ। P P P P.
ନା ଭଲ, ଆଉ ତମର ରହିବ ଟି?
ମୁଁ ଡ୍ୟୁଟି ଚେଞ୍ଜ ହେଇଯିବ।
କ'ଣ କରିବା?
ଠିକ ଅଛି ମାଉସୀ, ଚଳେଇ ଦିଅ, କ'ଣ କରିବା।
ଦେଖ କେତେ ଚେଞ୍ଜ ହଉନି।
ଯେତିକି ଅଛି ମଉସା ନେଇଯାଅ, କ'ଣ କରିବା, ଚେଞ୍ଜ ପଇସା ନାହିଁ ଆଉ।
ହଁ, ହେଇଯିବ ହେଇଯିବ।
ମଉସା ପୁରା ଲାଗି ପଡ଼ିଛନ୍ତି, 50 ଟଙ୍କା ନେବେ ମାନେ ନେବେ, 50 ଟଙ୍କା ନେବେ, ନହେଲେ ଗେଟ୍ ଖୋଲିବେ ନାହିଁ। ପୁରା ଜେଲ୍ କରିଦେଇଛନ୍ତି ଆଗ ପଟଟା ଆଉ ନାଇଁ। ମଉସା, ଗେଟ୍ ଖୋଲ।
ରିମୋଟ।
ରେ ବାପରେ, ମାଧବ, ରିମୋଟ ବେ। ई साला ई का था, ये रिमोट ବା था। ମାନେ ମୁଁ ମତେ ଲାଗିଲା କ'ଣ କହିଲ, ଇଏ ମାନେ ହଉଛି ମାନେ ପୁଶ କରିକି ମାନେ ଠେଲିକି ମାନେ ଖୋଲି, ଇଏ ସାର୍ ରିମୋଟ ବାଲା, ବାह।
ଡେଭଲପ କରିଗଲାଣି।
ହେ ପ୍ରଭୁ, ଯାହା ହଉ ଏତେ ଦିନ ପରେ ପୁରୀ ବିଚ୍ ଯାହା ଦେଖିଥିଲି, ଏତେ ଦିନ ପରେ, ମାନେ ବହୁତ ଦିନ ପରେ। ଆଉ ପୂର୍ବ ବର୍ଷ 2024ରେ ଆସିଥିଲି ଗୋପାଳପୁର, ଏବେ 2000, ସରି, 2023ରେ ଆସିଥିଲି, ଏବେ 2024ରେ ଆସ ତ ସମୟ ମିଳିବନି ଆଉ ନାଇଁ ଭାଇ, ନହେଲେ ଆସିଥାନ୍ତେ ଟିକେ ବିଚ୍ ଆଡ଼େ ଆସିଥାନ୍ତେ ଟିକେ।
ବିଚ୍ ପାଖରେ ତ ସବୁ ହବ, ଏଇଠୁ ହଟା ଏଇଟା।
ହଁ, ଏଇଟା ସାୟୋନାରା ନା, ଏଇଟା ସାୟୋନାରା ନା ଆଗଟା? ଏଇଟା ଓହୋ, ଏଇଟା ମରମେଡଟା ବା। ତ ଆମେ ଯୋଉ ଦାଦାରି ଏଇଠି ରହିଛନ୍ତି। ଓକେ, ମରମେଡ ହୋଟେଲ ସେ ରହିଛନ୍ତି। ଓକେ, ହଉ ଚାଲ ଭାଇନା, ଠିକ୍ ଅଛି, ଆମେ ଚାଲିଲୁ ଏବେ। ହୋଟେଲ ତ ପହଞ୍ଚିଗଲୁ, ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇକି କାମକୁ ବାହାରିବା। ଚାଲ, ଆମେ ଏବେ ପହଞ୍ଚି ଯାଇଛୁ ହୋଟେଲରେ। ଛୋଟ ଛୁଆ ଦୁଇଟା ଗଲେ, ଖୋଜୁଛନ୍ତି ହୋଟେଲ କାହିଁ, କହୁଛନ୍ତି ଆମ ହୋଟେଲଟା କାହିଁ ମ ଜଣା ପଡ଼ୁନି। ମୁଁ କହିଲି କ'ଣ କହିଲ, ମୁଁ କହିଲି ତମ ହୋଟେଲ ବଜାରେ କହୁଛନ୍ତି। ଛୋଟ ଛୋଟ ଛୁଆମାନଙ୍କ ହୋଟେଲ ହେଇଗଲାଣି ନାଇଁ, ଜଣା ନାହିଁ। ନାଇଁ ଭାଇ, କହୁଛନ୍ତି ଆମ ହୋଟେଲଟା କାହିଁ, ପୁରା ଏକ୍ସପ୍ରେସନ୍ ଦେଖିବ, ପୁରା ପ୍ରଫେସନାଲ ମାଲିକ ଲୋକ ତ ଆଉ। ବାহ, ହୋଟେଲ ମରମେଡ୍ ପାଣି ଭିତରେ ପହଁରୁଥିବ। ହୋଟେଲର ମାଲିକ ମରମେଡ୍ ଏଥିପାଇଁ ରଖିଲେ କି ତାଙ୍କର ପୂର୍ବଜମାନେ ସବୁ ମରମେଡ୍ ଥିଲେ, ପାଣିରେ ପଡ଼ୁଥିଲେ, ତ ସେଥିପାଇଁ ତାଙ୍କର ମନେ ରଖିବା ପାଇଁ ହୋଟେଲର ନାଁ ମରମେଡ୍ ରଖିଦେଲେ। ଆଉ ସାହିଲ ଭାଇ ପୁରା ଜୋରସେ ପୁରା ନିଦରେ ଶୋଇଛନ୍ତି। ଜିନିଷପତ୍ର ସବୁ ରେଡ଼ି। ନିକୁ ଭାଇ, ବାପି ନାଇଁ, ଦାଦି ଗଲେ।
ସମସ୍ତଙ୍କର ଏକାଥରେ।
ଭାଇ, ଆମକୁ ବି ନିଦ ଲାଗୁଛି ଜୋରସେ। ଆମର ନିଦ ତ ହଜିଗଲା, ନିଦ ହବ କି ନାହିଁ ଜଣା ନାହିଁ। ବହୁତ କିଛି ହେଇଯାଇଛି ମଝିରେ, ମୁଣ୍ଡ ଆର ପାର ହେଇଗଲା ପୁରା।
ବାଇକର ଗୋଟେ ବ୍ରହ୍ମପୁର ଯାଉଥିଲା ଭୁବନେଶ୍ୱର ପାଖରେ, ସ୍ପିଡରେ ଯାଇଛି, ଆଖି ଲାଗି ଯାଇଛି, କ'ଣ ହେଇଛି, ଗୋଟେ ଟ୍ରକ୍ ଟ୍ରକ୍ ପଛପଟୁ ନେଇ ବାଡ଼େଇଛି। ବାଡ଼େଇଛି ବୋଲି ତା ମୁଣ୍ଡ ଏଇଠୁ ଏମିତି ପୁରା ମେଲା ହେଇଯାଇଛି।
ତମର କିଛି ହେଇନି ତ?
ଆମେ ଆରପଟ ରୋଡରେ ଥିଲୁ, ଆମେ ଗୋଟେ ରୋଡରେ, ସିଏ ଗୋଟେ ପଟ ଦେଖିଲୁ, ଆମ୍ବୁଲାନ୍ସ ଡକେଇକି ତାକୁ ଗାଡ଼ିରେ ଲୋଡ କରିଦେଇକି ପଠେଇଦେଲୁ।
ସେଠୁ ତମେ ଯାଇ ଦେଖିଛ କି?
ଏତେ।
ଏତେ କଷ୍ଟ କରିକି ଆସିଲୁ ଭାଇ, କେତେ କିଲୋମିଟର ଏଇଟା?
ଏଇଟା 656।
ଯେତିକି ହଉ, ଏତେ କଷ୍ଟ କରିକି ଆସିଲୁ, ଶୋଇଛୁ ଆମେ।
ଆମେ ବାହାରିଲୁ 6ଟା।
ଏମିତି ଆମେ ଶୋଇଛୁ ସବୁ।
ହେଲା, 6ଟାରେ ବାହାରିଲୁ, ଆକ୍ସିଡେଣ୍ଟ ପଏଣ୍ଟରେ ସେଠି ଆକ୍ସିଡେଣ୍ଟଟା କେତେ ଟଙ୍କା, କେତେଟା ବେଳେ ଟାଇମ୍?
ଭାଇ କହିଛନ୍ତି ଯେତିକିରେ ସେ 3 ଦିନ ଶୋଇପାରିବେ। କେତେ ଟଙ୍କା କେତେବେଳେ ପ୍ରଭୁ।
କେତେ ମାନେ କେତେ ଟଙ୍କିଆ?
ଭାଇ ଶୁଣ, ଆମେ ଆକ୍ସିଡେଣ୍ଟ ଟାଇମରେ ଆମେ ସମୟ ଦେଖିନୁ। ଆମେ ଦେଖିଲୁ ଭାଇ, ମାନେ ଭାଇଟା ମାନେ ଏମିତି ରହିଛନ୍ତି ବୋଲି ତାଙ୍କୁ ହେଲ୍ପ କଲୁ। ଆମ୍ବୁଲାନ୍ସ ଆସିଲା ତ ଭାଇ ଆମର ଗଲେ, ସାଥିକି ଆମେ ପଳେଇ ଆସିଲୁ।
ମାନେ ଡେଥ୍
ଆମ ସାମ୍ନାରେ ଚାଲିଗଲେ ଭାଇ।
ଭାଇ, ସୁକୁ ସୁକୁ ହଉଥିଲା, ସଫା ହେଇଗଲା। କଣ ବାଇକ୍ ଥିଲା?
ରୟାଲ ଏନଫିଲ୍ଡ ବୁଲେଟଟା।
ବୁଲେଟ।
ଗୁଣ୍ଡ ଭାଇ, ସେ ତାଙ୍କର ଆଖି ଲାଗି ଯାଇଛି। ଆଖି ଲାଗିଲା ପରେ ଭାଇ ସେ ସିଧା ବାଡ଼େଇଛନ୍ତି ଶେଷ ତ, ଆଉ କ'ଣ କରିବା ଏଥର? ବା ଖାଇବା କେମିତି ଲାଗୁଛି?
ହଁ, ବହୁତ ଟେଷ୍ଟ। ବ୍ରହ୍ମପୁର ତ ବ୍ରେକଫାଷ୍ଟ is best.
Idli.
Idli.
ଟିକେ ଆମ୍ବିଳା କରିଦେଇଛି ଆଉ।
ଆମ୍ବିଳା, ଖଟା ଖଟା।
ଚଳିବ, ପେଟକୁ ଶାନ୍ତି ଲାଗିବା କଥା ଆଉ ନାଇଁ।
ମାନେ ତରକାରୀ ବହୁତ ବଢ଼ିଆ ଲାଗୁଛି।
ତରକାରୀ ପାଇଁ ଉଠି ଯାଉ ଜିନିଷ। ଇଏ ଆମର ସାହିଲ ଭାଇ ଅଛନ୍ତି ଆମ।
ଭାଇନା, କେମିତି ଅଛ? ଭଲ ଅଛି। ଏଇ ଟିକେ ଧୂପ ଅଛି ତ ଆଖି ବନ୍ଦ ହେଇଯିବି।
ଧୂପ ଅଛି।
ଧୂପ ବେଶୀ ଅଛି।
Okay.
Odia vlog.
Odia vlog, yes.
Odia vlog with Hindi ଟୋକା।
ହିନ୍ଦୀ ଟୋକା।
ହିନ୍ଦୀ।
ଓଡ଼ିଆ ଏକ୍ସ ହିନ୍ଦୀ, ହଁ, କୋଲାବରେସନ।
ଓ ଓଡ଼ିଆ କଥା କହୁଛି, ବେଶୀ ଅଭଦ୍ର କହିବିନି।
ଅଭଦ୍ର। ବୁଝିଲେ। ଆଉ ସେଠି ଆମର ସବୁଠୁ ବଡ଼ ଭାଇ ଆମର ନିକୁ ଭାଇ। ସେ ଆମ ଗ୍ରୁପର ସବୁଠୁ ବଡ଼ ମହାନ, ସେ ଆମର ମହାନ ବିగ్ ବ୍ରଦର, ଆମର ବିగ్ ବ୍ରଦର। ଆଖିରେ ତ ନିଦ ଅଛି, ଯଦି ଏମିତି ମଜା ହବ, ଆଖିରୁ ନିଦ ହଟିକି ବଢ଼ିଆ କାମ ହବ। ଆଉ କ'ଣ ସିରିୟସ୍ କଥା ଭାଇ। ସୁଟ୍ ଚାଲିଛି ଏବେ, ଆଟାରେ ସୁଟ୍ ଚାଲିଛି। ହାଏ ହାଏ।
ହଉ, ହିଲାଇବା।
ହିଲାଇ ହଲେଇବା। You are ready for Barati?
Yes, my car is leaving. ମୁଁ ଓଡ଼ିଆ କଥା କହିବି, ବଟ୍ ଗୋଟେ ବେଲେ ସର୍ଟ ଲାଇନ୍ ମୁଁ।
Our team is ready, groom is ready, ready to boom bam. ତମର ଦାଦା ଏକ୍ସପ୍ରେସନ୍। ଓ ଫାଇନାଲି ଆମର ଏବେ ବର ଗାଡ଼ି ବାହାରିଗଲା। ଆମେ ଏବେ ଯାଉଛୁ ବ୍ରାଇଡାଲ ସୁଟ୍ରେ। ତ ବ୍ରାଇଡାଲ ସୁଟ୍ରେ ସେଠି ହେଲା ପରେ କ୍ଲୋଜର୍ ସଟ୍ ବଗେରା କିଛି ଯାଇ କିଛି ଯିବ। Madam, hello madam. Hello madam. Madam, madam ଗଞ୍ଜେଇ ମାରିକି ଶୋଇଛନ୍ତି। ତ ଆମେ ଏବେ ବ୍ରାଇଡାଲ ସଟ୍ ପାଇଁ ଯିବୁ। ତ ସେଇଠି ସୁଟ୍ ସରିଲା ପରେ ଦେନ୍ ୱେଡ଼ିଙ୍ଗର କିଛିଟା ଫୁଟେଜ୍ ଆପଣଙ୍କୁ ସେୟାର କରିବି। ଭିଡ଼ିଓ ଦେଖିବେ, ମଜା ଆସିବ ଆଜିର ଭିଡ଼ିଓ। ମ୍ୟୁଜିକ୍ ଶୁଣିକି ଏତେ ମାନେ ସ୍ଲୋ ମ୍ୟୁଜିକ୍ ଏତେ ଶୁଣିକି ଏତେ ଲୋ ଫିଲ୍, ଏତେ ନିଦ ଲାଗୁଛି। ରାତି ସାରା ତ ଶୁଆ ହେଇନି, ଠିକ୍ ନା ଭାଇ? ଦାଦା ଗୋଟେ ଥର ଶୋଇକି ଉଠିଲେଣି। ଆଁ, ନିନ୍ଦ ଆସୁଛି? ନିକୋଇ, ତମକୁ ନିନ୍ଦ ଆସୁଛି ନା ନାଇଁ? ତମକୁ ନିନ୍ଦ ଆସୁଛି ନା ନାଇଁ? All good.
ଆସୁଛି, ଆସୁଛି।
ନିନ୍ଦ ଆସୁଛି, ଆସୁଛି। ଆଉ ତମକୁ ନିନ୍ଦ ଆସୁଛି ନା ନାଇଁ?
ନା, ଏବେ ସବୁ ପୁରା ନିଦ ଗାୟବ ଏବେ।
ହ୍ୟାଙ୍ଗଓଭର କଟିଗଲା। ଆମର ଥିଲା ଯେ ଦିନ ବାହାଘର, ଏଟା ଦିନ ବାହାଘର ନୁହଁ, ବାକି ହେଇଗଲା ରାତି ବାହାଘର। ଏବେ ତ ଜଷ୍ଟ ଆରମ୍ଭ।
ମୁଁ ବି ଗୁଗୁଲ ଭାଇଙ୍କୁ କହିଦେଇଛି, ତମେ କେବେ ବି ଆଉ ସିଡ୍ୟୁଲରେ ଡେ ୱେଡିଂ ସବୁ ଡେ ୱେଡିଂ ନାଇଟ୍।
ଡେ ୱେଡିଂ କରିବନି।
ତ ଡେ ୱେଡିଂ କିଛି ନଥାଏ ଭାଇ।
ଡେ ୱେଡିଂ
ବନ୍ଧୁ, କ'ଣ ଡେ ୱେଡିଂ ବୋଲି କିଛି ଗୋଟେ ଜିନିଷ ନଥାଏ, ସବ ନାଇଟ୍ ୱେଡିଂ।
ନା, ବେଳେ ବେଳେ ଡେ ୱେଡିଂ ହେଇଯାଏ ନା।
ବେଳେ ବେଳେ ସେଟା କିସ୍ମତର କଥା।
କିସ୍ମତ, ବାକି ଆମ କିସ୍ମତ ଏତେ ଖରାପ ଯେ ଆମେ ଜାଣିଲେ କ'ଣ ହବ।
I'm so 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 tired.
ବହୁତ ଟାୟାର୍ଡ।
ଗୋଟେ ସାଇଡରୁ କି ଲମ୍ବା କରିଦିଅ।
ରାତି ବାହାଘର ହଉଛି, ଦିନ ବାହାଘର ହଉନି।
ବିଦାୟ ଅଛି, ଗୃହ ପ୍ରବେଶ ଅଛି।
ବିଦାୟୀ ଅଛି, ଗୃହ ପ୍ରବେଶ ଅଛି। ବିଦାୟୀ ଏଇଠି, ଗୃହ ପ୍ରବେଶ ଭୁବନେଶ୍ୱରରେ। ଠିକ ନା?
ଆମ ପୁରା ଆଉ ସ୍ୱର୍ଗବାସୀ ହେଇଯିବ।
ଆମେ ପୁରା ଟିଣି ନିଣି ନିଣି ଟିଣି ନିଣି।
କାଲି ସକାଳୁ ସକାଳୁ ବି ସୁଟ୍ ଅଛି।
କାଲି ସକାଳେ ପ୍ରି ୱେଡିଂ ଅଛି।
ମୋର ମେହେନ୍ଦି ଅଛି।
କ'ଣ କୋଉଠି ଏଟା କଫି ପିଉଛ ନା IT? ଯେହେତୁ ଆମର କିଏ ନନା ମାନେ କିଏ ପାଇଲେନି, ଲାଷ୍ଟକୁ ଆମର ନିକୁ ଭାଇ ଆମର ହେଲ୍ପ କରୁଛନ୍ତି,
ଖୋସା ତଳେ ବାନ୍ଧିଲେ।
Because he is very professional.
ଆଉ ଟିକେ ଉପରକୁ ବାନ୍ଧି, ସିନ୍ଦୁର ଦେବାକୁ ଅସୁବିଧା ହବ। ସେଇଠି ଖୋସା ତଳେ ବାନ୍ଧିଦିଅ।
ଟିକେ ହାଲକା କରି ଉପରକୁ ଟେକି।
ହଁ, ଖୋସା ତଳକୁ ରଖି ବାନ୍ଧିଦିଅ ଆରାମସେ। ହଁ।
ନିକୁ ଭାଇ ବହୁତ ହେଲ୍ପିଂ ନେଚର ବାଲା ନିକୁ ଭାଇ ଆମର।
ହଁ, ରେଡି ରେଡି। ହଁ, ମୁଣ୍ଡ ହଲାନି।
ସେଠି ଆମର କଥୋପକଥନ ଚାଲିଛି।
ତମେ ମୁଣ୍ଡ ହଲାନି, ତମେ ମୁଣ୍ଡ।
ଆଜି ପ୍ରକୃତରେ ଭାଇ ଡେ ୱେଡିଂ ଥିଲା ନା ଭାଇ?
ରାତି ହେଇଗଲାଣି ଆଉ।
ହୁଁ।
ରାତି ହେଇଗଲାଣି ଆଉ।
ତାହେଲେ ଏଇଟା କ'ଣ?
ନାଇଟ୍ ୱେଡିଂ ଯିବ।
ସେଇଟା କ୍ୟାପଚର।
ମାଲୋ ପ୍ରେମ। ମାଟୁ, ଏ ମାଟୁ, ମାଟୁ। ତ ଫାଇନାଲି ଆମର ସୁଟ୍ ସରିଗଲା। ଆରେ ଭାଇ, ମତେ ଏକା ଛାଡ଼ି ଚାଲିଗଲ। ହଁ, ଫାଇନାଲି କେଡ଼େ ଜୋରସେ କଛି ହେଲାରୁ କ୍ଲିୟର ଆସୁନି। ତ ଫାଇନାଲି ଆମର ସୁଟ୍ ସରିଗଲା, ତ ଆମେ ବାହାରି ଯାଉଛୁ ଏବେ ଭୁବନେଶ୍ୱର।
ଭାଇ, ଟ୍ରାକ୍ସ ପିନ୍ଧିଲି।
ଭାଇ, ଟାୟାର୍ଡ ଆଜି ଲାଗୁଛି ବହୁତ। ତମେ ତ ଗାଡ଼ି ଚଲେଇବ ବୋଧେ? ତମେ ଚଲେଇବ, ଅଧା ବାଟ ସେ ଚଲେଇଦେବେ, ସରିଲା କଥା ଆଉ।
ଗୁଗୁଲ।
ରେଡି।
ଗାଡ଼ି ଚଲା କିଛି ମନା ନାହିଁ, ନିଦ ଲାଗିଲେ ବାକି ଭାଇ ଜମା ଓଭର ଇଏ ଦେଖିବା ଦରକାର ନାହିଁ।
ସରିଗଲା। ଆମେ ବାହାରୁଛୁ। ବ୍ଲଗ୍ ତ ଏଇଟା ଏଣ୍ଡିଂ କରିନି, ଆଗକୁ ଆଉ କିଛି ଅଛି। I think ଆଉ କିଛିଟା ମୁଁ ଭିଡ଼ିଓ ବନେଇବି, ଦେନ୍ ଯଦି ହେବ ଅଫିସରେ ଯାଇକି ମୁଁ ଭିଡ଼ିଓଟା ଏଣ୍ଡ କରିବି।
ଦେଖିଲା ପରେ ମତେ ବହୁତ ଡର ଲାଗେ।
ରଖୁଛି ଏବେ। ମାନେ ଛୁଆବେଳେ ଗୋଟେ ମାନେ ଯେତେବେଳେ ରହିଥିଲି 3 ବର୍ଷ ପୂର୍ବରୁ, ମାନେ ଆମର ଘରଟି ଗୋଟେ କାଳୁ ଥିଲା, ସେ ମାନେ ଆଉ ଦୁନିଆରେ ନାହିଁ ଅବଶ୍ୟ। ଏ କାଳୁକୁ ଦେଖିକି ପୁରା ମନେ ପଡ଼ିଯାଉଛି କାଳୁ କଥା ପୁରା। ମାନେ ଆମେ କେତେ କାନ୍ଦିଛୁ ଭାଇ, ପ୍ରବଳ କାନ୍ଦିଥିଲି ଭାଇ କାଳୁ ପାଇଁ। କାଳୁ କାଳୁ କାଳୁ, ଗାଧା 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 ଗାଧା, ଦେ ହାତେ ହାତେ ହାତେ, ନାଇଁ ହାତେ।
ରହିଛୁ ଗୋଟେ, ରହିଛୁ।
ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ଆସିକି ପହଞ୍ଚିଗଲୁ।
ତ ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି ଆମ ଅଫିସରେ। ପ୍ରଥମେ ସେଠୁ ବ୍ରହ୍ମପୁରରୁ ଆସିକି ଭାଇ, ଆଜି ଆମ ବସ୍ତିଆ ବି ଏତେ ସ୍ପିଡ଼ ଗାଡ଼ି ଚଲେଇଛନ୍ତି ନା, ଆମ ହାତ ଏମିତି ଥରୁଥାଏ। ମାନେ ଦୁଇଟା ଟ୍ରକ୍ ମଝିରେ ଯେଉଁ କାଟିକା ଯାହା ତ ସକାଳେ ଯାହା ହେଇଛି ହେଇଛି, ସେଇଟା ତ ମାନେ ଭାବିଦେଲେ ମାନେ ହେଉଛି କ'ଣ କ'ଣ ହେଇଯାଉଛି। ତା ବାଦ ପୁଣି ମେନ୍ ହେଉଛନ୍ତି କ୍ଲାଏଣ୍ଟ ବି ବହୁତ ଶୀଘ୍ର ପଳେଇ ଆସିଲେ ଗୃହ ପ୍ରବେଶ ପାଇଁ। ତ ଆମେ ଗୃହ ପ୍ରବେଶ କରୁ କରୁ ଏଠି ମାନେ କଲୁ ସେଇଠି ତାଙ୍କ ସେଇ ଡିନରକୁ ବି କଲୁ। ସାରିଲା ପରେ ଟିକେ ହଉ ହଉ ମିନିମମ୍ 1, 1:30 ହେଇଗଲା। ଦେନ୍ ଆସିଲା ପରେ ଦାଦା ଆମର ବସିଛନ୍ତି ଏଠି, ତାଙ୍କର ଏଇଠି ଡାଟା କପି ତାଙ୍କର ସବୁ ଚାଲିଛି। ନୋ ଡାଟା କପି କାଲିଠୁ ଏବେ ପୁରା ତ ସୁଟ୍ ଏବେ ଅଛି 10-12 ଦିନ ଏବେ।
10-12 ଦିନ କ'ଣ, କଣ୍ଟିନ୍ୟୁ ତ ଅଛି ନଭେମ୍ବର
ସରି, ନଭେମ୍ବର କହୁଛି, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଯାଏଁ ଏମିତି ଅଛି। ମଝିରେ ଗୋଟେ ଗୋଟେ ଦିନ ଗ୍ୟାପ୍ ଅଛି, କିନ୍ତୁ ଏବେ ଅଛି କଣ୍ଟିନ୍ୟୁ ଆଉ।
ମଝିରେ ମାନେ ଖାଲି ହେଉଛି ଆମର ଦାଦା ନ୍ୟୁ ଇୟର୍ ପାଇଁ ଯାହା ହେଉଛି, ମଝିରେ ଯୋଉ 5-6 ଦିନ 10 ଦିନ ଖଣ୍ଡେ ଖାଲି ଫାଙ୍କା ନାଇଁ?
14 ପରେ ଟିକେ ଅଛି ଅଳ୍ପ, ତାପରେ ଗୋଟେ ଗୋଟେ ଅଛି ଆଉ ତାପରେ ଯୋଉ ଡିସେମ୍ବର ଆମ ବୁଲାବୁଲି ସରିଲା ପରେ ଫିର ସେ କାମ ଆରମ୍ଭ ହବ ଆଉ।
ଓକେ, ଦେନ୍ ଆଜି ପାଇଁ ଏତିକି ରଖୁଛି। ଆଉ ଆଶା କରୁଛି ଆପଣଙ୍କ ଭିଡ଼ିଓଟା ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗିଲା, ଦେନ୍
ଚାଇଚୁପତି ମାଇଥିଆ।
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ତ ଚାଇଚୁପତି ମାଇଥିଆର ମତଲବ ଲଡୁ କହିବା।
ସେଇଟା ମୁଁ ଆଉ ଗୋଟେ କେଉଁ ବ୍ଲଗ୍ରେ କହିବି, ଏ ବ୍ଲଗ୍ରେ କହିପାରିବିନି, ସରି।
ଆରେ ଭାଇ, ମାନେ ମୁଁ ଶୁଣିଥିଲି ଚାଇନିଜରେ କୁହନ୍ତି ଗୁଡ୍ ମର୍ଣ୍ଣିଂ।
Good morning.
ଏତେ ବି କିଛି ଖରାପ ନୁହଁ।
ଚାଇଞ୍ଚପତି ବାଇ, ରହିଲି।